ଭାଉଜ, କେମିତି ଅଛନ୍ତି?
ବହୁତ ଭଲ ଅଛି।
କ'ଣ ନାଁ ଆପଣଙ୍କର?
ରତ୍ନମଞ୍ଜରୀ ସାହୁ।
କାହିଁକି ଗୃହଲକ୍ଷ୍ମୀ?
ସମସ୍ତଙ୍କର ତ ଇଚ୍ଛା ଥାଏ, ଯେତେ କଣ୍ଟେଷ୍ଟେଣ୍ଟ ଆସନ୍ତି ସମସ୍ତଙ୍କର ଇଚ୍ଛା ଆମେ ଗୋଟେ ଗୋଟେ ଗୃହଲକ୍ଷ୍ମୀ ହଉ। ମୋର ବି ଇଚ୍ଛା ହେଲା ଗୃହଲକ୍ଷ୍ମୀ ହେବା ପାଇଁ।
ମଉସା, ଝିଅ ଅଡିସନ ଯିବା ପୂର୍ବରୁ କ'ଣ ଆଶୀର୍ବାଦ ଦେବେ?
ସେ କହିଲା କେମିତି ମୁଁ ସକ୍ସେସ୍ ହେବି ଆଉ ମୋତେ ଆଶୀର୍ବାଦ କର, ଏଇଆ କହିଥିଲା।
ଏଇଆ କହିବେ। ଆପଣଙ୍କୁ ଲାଗୁଛି ଝିଅ ଆଗକୁ ଯିବେ?
ହଁ, ମୋତେ ଲାଗୁଛି, ବିଶ୍ୱାସ ହେଉଛି।
ଲାଗୁଛି। ଯାହା ହଉ, ବାପା ମାଆଙ୍କର ଆଶୀର୍ବାଦରେ ମଣିଷ କୋଉଠି ବି ପହଞ୍ଚିଯିବ। ଆଚ୍ଛା ଭାଉଜ, ମୋତେ କୁହନ୍ତୁ, ଯଦି 11 ଲକ୍ଷ ଟଙ୍କା ଜିତିଗଲେ କ'ଣ ସବୁ କରିବେ?
ଫାଷ୍ଟ ତ ମନ୍ଦିର ଯିବି, ଭଗବାନଙ୍କ ପାଖରେ କିଛି ଭୋଗ ଲଗେଇବି, କିଛି ଗରିବମାନଙ୍କ ଭିତରେ ବି ବାଣ୍ଟିବି, ଆଉ ତାପରେ ଘରେ ବି ସବୁ ମେମ୍ବରମାନଙ୍କ ପାଇଁ କିଛି ନା କିଛି ଗିଫ୍ଟ ଦେବି, ଆଉ ବାକି ଦେଖିବା।
ତାପରେ ଦେଖିବା ବଳିଲେ। ଠିକ୍ ଅଛି, ଆସନ୍ତୁ। ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା।
Thank you.
ଓଢ଼ଣା ପକେଇକି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଖାଲି ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ଦେବେ ଆଉ ଗୋଟେ ଗ୍ରୀନ୍ କାର୍ଡ଼ଟେ ନେଇକି ଆସିବେ। ଫରୁଆ ପାଇଲେ ଯାଇ ମୁଁ ଜାଣିବି କି ଭାଉଜ ଆମର ଜିତିଲେ। All the best.
Thank you. ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁ?
ରତ୍ନମଞ୍ଜରୀ ସାହୁ।
ଆଚ୍ଛା, ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ସେଟା କେତେଟା ପଥରରେ ତିଆରି?
ଆଜ୍ଞା। ଗୋଟିଏ ପଥର।
କେତେ ମିଟର ହବ?
12 ମିଟର।
ପକ୍କା?
ଆଜ୍ଞା।
ଆରେ ବାহ, କ'ଣ ଭଲ ଲାଗେ ଆପଣଙ୍କୁ?
ଡ୍ୟାନ୍ସିଂ, ସିଙ୍ଗିଂ ବେଶୀ ଭଲ ଲାଗେ ଘର ସଜେଇବା ପାଇଁ।
ଆଚ୍ଛା, ସେଟା ତ ଘରେ ଗୃହିଣୀମାନେ କରନ୍ତି। ଘର ନ ସଜେଇଲେ ଘରକୁ ଲୋକମାନେ ଆସିଲେ ଛି ଛାକର କରିବେ, ତେଣୁକରି ସୁନ୍ଦର ଭାବରେ।
ନାଇଁ, ମୋର ଶାଶୁଘର ଭିତରେ ବା ବାପଘର ଭିତରେ ସବୁଠୁ ମାନେ ଭଲ ଗୁଣ କହିଲେ ସେଇଟା। ଆଉ ଗୋଟେ ଗୁଣ ହେଲା ଯେ ମୋତେ ସମସ୍ତଙ୍କ ସହ ମିଶିକି ଚଳିବାକୁ ଭଲ ଲାଗେ।
ଆଚ୍ଛା
ସେଇ ମିଶିବାର ଫଳ ଆଜି ଏଇଠି ପାଇଲେ ଆଉ।
ଆଚ୍ଛା ମ୍ୟାଡ଼ାମ୍, ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଗୋଟେ ଏମିତି ମନ୍ଦିର ଅଛି, ତା ଭିତରକୁ ଯିବା ପାଇଁ ବାଟ ନାହିଁ କି ବାହାରକୁ ଯିବା ପାଇଁ ବାଟ ନାହିଁ, କିନ୍ତୁ ସେ ମନ୍ଦିରକୁ ସମସ୍ତେ ମୁଣ୍ଡିଆ ମାରନ୍ତି।
ନୃସିଂହ ମନ୍ଦିର।
ନୃସିଂହ ମନ୍ଦିରକୁ ଯିବା ପାଇଁ ବାଟ ନାହିଁ?
ଅଛି ଉପରେ।
କିନ୍ତୁ ଏ ମନ୍ଦିରଟାରେ ଠାକୁର ବି ନାହାନ୍ତି, କିନ୍ତୁ ସମସ୍ତେ ସେଠିକି ଯାଇକି ମୁଣ୍ଡିଆ ମାରନ୍ତି, ପଛ କରନ୍ତି।
ସେଟା ହେଉଛି ଚୈତନ୍ୟଙ୍କ ମନ୍ଦିର। ଚୈତନ୍ୟ ସେଠି ଠିଆ ହୋଇକି ଜଗନ୍ନାଥଙ୍କ ଯେଉଁ ନୀଳଚକ୍ର ବାନା ଦର୍ଶନ କରିଥିଲେ, ସେଇଟାକୁ କୁହାଯାଏ ଚୈତନ୍ୟ ମନ୍ଦିର।
ସେଟା ଚୈତନ୍ୟ ମନ୍ଦିର କହନ୍ତି କି?
ବୋଧେ ସାର୍।
ଆଉ ଠିଆ ହେଇକି କ'ଣ କହନ୍ତି ସେଠି?
କୁହନ୍ତି କି ପତିତ ପାବନ ମାନେ ଆଉ କେତେ ବେଳକୁ ଭାସିଗଲି ଭବଜଳେ ନାବ ଦିଅ କୂଳକୁ। ମୁଁ ଯେତିକି ଶୁଣିଛି ସାର୍।
ସେଇଠି ଗୋଟେ ପଇସା ଲଗାନ୍ତିନି?
ହଁ, ପଇସା ଲଗାନ୍ତି,
ସେଇ ଜାଗାଟା ଠିକ୍ କଥା କହୁଛନ୍ତି। ଆଚ୍ଛା, କ'ଣ କରିବା ପାଇଁ ଭଲ ଲାଗିବ?
ସାର୍, ଗୋଟେ ଛୋଟ ଇଚ୍ଛା ଅଛି ମୋର। ମୁଁ ଜାଣିନି ମୁଁ ସିଲେକ୍ସନ୍ ହେବି କି ନାହିଁ, କିନ୍ତୁ ମୋର ବହୁତ ଇଚ୍ଛା ଅଛି ଯେ ରାଧା ନାଚିବ ଗୀତରେ ନାଚିବା ପାଇଁ, ଯଦି ଆପଣ ପରମିସନ୍ ଦିଅନ୍ତି ତ।
କୁହନ୍ତୁ। Music please.
Radha ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭାରୁ ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଓ କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ଚାରୁ ତାଙ୍କୁ ନେଇ ଆସ ପୁରା।
ଓହ ସାତ୍ୱିକ ଭାଇ, କ'ଣ ଇଏ ମାନେ ନାଚ, କ'ଣ ଗୀତ, ମା ଭଉଣୀମାନେ ଏତେ ସୁନ୍ଦର ମାନେ ପରିବେଷଣ କରୁଛନ୍ତି, ପୁରା ମାଇଣ୍ଡ ବ୍ଲୋଇଂ ତାଙ୍କର ଅଭିନୟ, ତାଙ୍କର ମାନେ ଓହ, ମାନେ ମୁଁ ଆଉ କିଛି କଥା ବି କହିପାରୁନି, ପୁରା ମୁହଁରେ ପୁରା ପଟି ପକେଇଦେଲେ ମୋର ପୁରା।
ନାଇଁ, ଠିକ୍ ସବୁ କହିଲ, ଠିକ୍ କହିଲ ଯେ ଖାଲି ମା ତ ସମସ୍ତେ, ଭଉଣୀମାନେ ବି ସମସ୍ତେ, ଏଠି ଗୃହଲକ୍ଷ୍ମୀ ମାନେ ଯାହା କରୁଛନ୍ତି ହଁ, ଆମ ପାଟିରୁ ବଚନ ଛଡ଼େଇ ନେଉଛନ୍ତି।
ସତ କଥା। ମାନେ ଫମ୍ବୁଲ ହେଇଯାଉଛି।
ହଁ, ସବୁ କଥା ଜାଣିପାରୁଛନ୍ତି, କିନ୍ତୁ ହଁ, ଚାରୁ ଭାଉଜ କ'ଣ କହିଲେ ମ।
କିଛି କିଛି ଭୁଲ ରହିଯାଉଛି ଆଉ।
ତେଣୁ ଏଇ ଗୃହଲକ୍ଷ୍ମୀଙ୍କୁ ଧନ୍ୟବାଦ ଦବା। ଏ ଚାରୁ ଭାଉଜକୁ ଦେଖିକିନି ସମସ୍ତେ ହଉଛି ଭଲ ଡ୍ୟାନ୍ସ କରୁଛନ୍ତି, ନା କ'ଣ?
ଭଲ ହଁ।
ତାହେଲେ ଦେଖିବା ଚାରୁ ଭାଉଜ, ଆମେ ଡାକିଦେବା ନେକ୍ସଟ କିଏ ଆସୁଛନ୍ତି। ନେକ୍ସଟ ଗୃହଲକ୍ଷ୍ମୀ ଆସନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର ସାର୍।
ନା କ'ଣ?
ଦିବ୍ୟଶ୍ରୀ ଷଡ଼ଙ୍ଗୀ।
ମ୍ୟାଡ଼ାମ, କେଉଁ ପତ୍ରକୁ ସୁନା ଥାଳି ବୋଲି କୁହାଯାଇଥାଏ?
କଦଳୀ ପତ୍ର।
ଆଚ୍ଛା, କଦଳୀ ପତ୍ରରେ ଆମେ କ'ଣ କ'ଣ ସବୁ କରିଥାଉ?
କଦଳୀ ପତ୍ରରେ
କାହିଁକି ସେଇଟା ପବିତ୍ର ବୋଲି ଭାବୁ?
କଦଳୀ ପତ୍ରକୁ ତ ପବିତ୍ର କହନ୍ତି। ତାପରେ ଭୋଗ ଦେଲାବେଳେ ବି ଯେତେବେଳେ ଆମେ କୌଣସି ପ୍ରକାର ପର୍ବପର୍ବାଣୀ ହୁଏ ଘରେ, ଠାକୁର ପୂଜା ପର୍ବପର୍ବାଣୀ ହେଲା ବେଳେ କଦଳୀ ବାହୁଙ୍ଗାରେ ଆମେ ପତ୍ରରେ ଭୋଗ ବାଢ଼ନ୍ତି। ଆଉ ତାକୁ ବି ଯଦି ଆମେ ଆଜ୍ଞା
ଆଚ୍ଛା, ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମଭୂମି କୋଉଟା, କର୍ମଭୂମି କୋଉଟା ଏବଂ ବାଲ୍ୟଭୂମି କୋଉଟା?
ଶ୍ରୀକୃଷ୍ଣଙ୍କର ଜନ୍ମ ହେଉଛି ଦ୍ୱାରିକା।
ଦ୍ୱାରିକା।
ମଥୁରାରେ।
ବର୍ତ୍ତମାନ ଆମେ ରୁଚି କ'ଣ ଜାଣିବା।
ଆଜ୍ଞା।
ସେ ଯୋଉ ନାଚ ନା ଗୀତ?
ସାର୍, ଗୀତ ଗାଇବି, ନାଚ ବି କରିବି, ଆପଣଙ୍କ ଇଚ୍ଛା।
ଆଉ ଖାଲି ନାଚ ନା ନାଚ କରିବା ଦରକାର ନାହିଁ, ଖାଲି ଗୀତ ଗୋଟେ ପଦ ଶୁଣାନ୍ତୁ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୋ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ଚାଲି ଯାଉ ଯେବେ ତୁହି ମାଉସୀ ଘରକୁ, ଚାହିଁ ରହିଥାଏ ତୋର ଫେରିବା ବାଟକୁ। ନଅ ଦିନ ଲାଗେ ମୋତେ ନଅ ଯୁଗ ପରି, ତୋତେ ନ ଦେଖିଲେ ଭୋକ ଶୋଷ ଯାଏ ଭୁଲି। ଆଶା ମୋର ଖାଲି ବାନ୍ଧିଛୁ ନିଜେ ତୁ ମୋତେ ପରା ତୋ ଡୋରିରେ।
ବାह, ଖୁବ ସୁନ୍ଦର, ବହୁତ ବଢ଼ିଆ ଗାଇଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ,
ତେବେ ଏଠିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଚେଷ୍ଟା କରିଥିଲେ ଏବଂ କିଛି ଗୋଟେ କମି ରହିଗଲା, ଯାହାଦ୍ୱାରା ଆଉ ଆଗକୁ ଆପଣ ଯାଇପାରୁନାହାନ୍ତି। ତେବେ ନେକ୍ସଟ ଟାଇମ୍ ଆମେ ଭାବିବୁ ଆପଣ ନିଶ୍ଚୟ ଯିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ଈଶ୍ୱରୀ ନାୟକ।
ତୁଳସୀ ପୂଜା ଆପଣ କରନ୍ତି?
ହଁ ସାର୍, ହଁ।
ତୁଳସୀକୁ କେତେ ଭଲ ପାଆନ୍ତି?
ହଁ, ଭଲ ପାଅ।
ତୁଳସୀ କାହାକୁ ବାହାଇଥିଲେ?
ତୁଳସୀ।
ଆଚ୍ଛା, ଲକ୍ଷ୍ମୀଙ୍କର ଭାଇ?
ଜାଣି।
Thank you very much.
ହଁ।
ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ।
ଆପଣ ଆସିଲେ ଭଲ ଲାଗିଲା।
ଆସନ୍ତୁ, ନମସ୍କାର।
Thank you.
ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି। Next please.
ଭାଉଜ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
Thank you.
କ'ଣ ନା?
ଶୁଭଶ୍ରୀ ସାହୁ।
ଗୃହଲକ୍ଷ୍ମୀ ଅଡିସନକୁ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଗୃହଲକ୍ଷ୍ମୀରେ ଯାହା ଯାହା ସବୁ କ୍ୱେଶ୍ଚିନ୍ ପଚରା ହବ ଅଡିସନରେ, ଆପଣଙ୍କୁ ଲାଗୁଛି ଆପଣ ସବୁ କହିପାରିବେ?
ଲାଗୁଛି ତ।
ଲାଗୁଛି ତ।
ହଁ।
ଘର କରଣା କିଛି କରନ୍ତି?
ହଁ, କରେ, ସବୁ କରେ।
ଆଶା କରୁଛି ଆଜି ଆପଣ ଜିତନ୍ତୁ, ତାପରେ ଆଗକୁ ଦେଖିବା। ଆସନ୍ତୁ। ଆପଣଙ୍କ ନେକଲେସ୍ ଏକଦମ ମ୍ୟାଚିଂ ଅଛି ଶାଢ଼ୀକୁ, ବହୁତ ବଢ଼ିଆ ଦେଖାଯାଉଛନ୍ତି। Looking very confident. All the best.
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ରାଗୁଛନ୍ତି ନା ନର୍ଭସ?
ନା ନା ନା, ରାଗିନି।
ଖୁସିରେ ତ?
ହଁ।
ନର୍ଭସ ନାହାନ୍ତି ତ?
ସେମିତି ଖୁସିରେ ଟିକେ ନାଁଟା କୁହନ୍ତୁ।
ଶୁଭଶ୍ରୀ ସାହୁ।
କୋଉଠି ଘର?
ଅନୁଗୁଳ।
ବାପ ଘର?
ବାପ ଘର ବି ଅନୁଗୁଳ।
ଘର ପାଖାପାଖି କି?
ହଁ, ଆମ ଘର ଶିକ୍ଷକପଡ଼ା, ଶାଶୁଘର ହେମସରପଡ଼ା।
ଆଚ୍ଛା।
କେମିତି ଆଗରୁ ସେ ଆସୁଥିଲେ?
ମାନେ?
ମାନେ
ସେ ଯୋଉ ଆଗରୁ ଆସୁଥିଲେ।
ବାହାଘର ପୂର୍ବରୁ ଜଣାଶୁଣା?
ଆଜ୍ଞା, ଲଭ୍ ମ୍ୟାରେଜ।
ଓହୋ, କେତେ ବର୍ଷ?
ମନ ଦୁଃଖରେ କାହିଁ କହୁଛନ୍ତି?
ନା ନା, ଖୁସିରେ କହୁଛି।
ନାଇଁ, ଘର ଲୋକମାନେ ଯେତେବେଳେ ଅନ୍ୟ ଜାଗାରେ ବାହାଘର ଠିକ୍ କଲେ ସେତେବେଳକୁ କେମିତି ଲାଗିଥିଲା?
ବହୁତ ଦୁଃଖ।
ତାପରେ କ'ଣ କଲେ ଆପଣ, କେମିତି କହିଲେ?
ତାପରେ ଘରେ ତ ଫାର୍ଷ୍ଟ ରାଜି ହଉନଥିଲେ। ତାପରେ ରାଜି ହେବା ପାଇଁ 2 ବର୍ଷ ଲାଗିଗଲା।
ଆଉ 2 ବର୍ଷ ଭିତରେ କେତେ ଥର ଖୋବଡ଼ା ଖାଇଛନ୍ତି?
ନା ନା, କେବେ ଖାଇନି।
ଘରେ ବନ୍ଦୀ ଥିଲେ?
ନା ନା, ଜମା ନାହିଁ। ମୋ ବାବା ବହୁତ ଭଲ।
ତା କେମିତି ରାଜି ହେଲେ?
ଏମିତି
ଦେଖିଲେ ଝିଅ ଆଉ କୋଉଠି ରାଜି ହଉନି?
ନା, ସେମିତି ନାହିଁ।
ତେଣୁ ଏଇଠି କଲା। ଆଉ
ବାସ୍ ଏମିତି ଇନକ୍ୱାରି କଲେ ତ ଜାଣିଲେ ପିଲା ବହୁତ ଭଲ, ସେଥିପାଇଁ ରାଜି ହେଇଗଲେ ଆଉ।
ଆଚ୍ଛା।
ମତେ ଖାଲି କହିବେ, କୋଉ ଠାକୁରଙ୍କ ଉପରେ, ମାନେ ଠାକୁରଙ୍କ ପାଖରେ ମଦ ଭୋଗ ଲଗାଯାଏ?
ମହାଦେବ।
କୋଉ ମହାଦେବ?
ଶିବ।
ସେଠି ମଦ ଭୋଗ ଲଗାଯାଏ?
ନା, ସେ ତ ମଦ ପାନ କରନ୍ତି ଭୋଳାନାଥ।
ନା ଗଞ୍ଜେଇ ପାନ କରନ୍ତି?
ସେ ଗଞ୍ଜେଇ ବି ପାନ କରନ୍ତି।
ଆଚ୍ଛା, ବଉଳ ଅମାବାସ୍ୟା କେଉଁ ମାସରେ ପଡ଼ିଥାଏ?
ମାଘ ମାସରେ।
ମାଘ ମାସ ପୂର୍ବ ମାସ କି ମାସ?
ଚୈତ୍ର ମାସରେ।
ଆଚ୍ଛା, ଶିବ ପାର୍ବତୀ କେବେ ବାହା ହୁଅନ୍ତି?
ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ କୋଉଠି ଫେମସ୍?
ସମ୍ବଲପୁର।
ସମ୍ବଲପୁର।
ଆରେ ବାह, ବଢ଼ିଆ ବଢ଼ିଆ।
ଆଚ୍ଛା, କୋଉ ଜାଗାରେ ଗୋଟେ ବିରାଟ ବଡ଼ ଫେଷ୍ଟିଭାଲ ହୁଏ, ମାନେ ଓପନ ରଙ୍ଗମଞ୍ଚ?
ଜାଣିନି।
ସେଇଟା ବରଗଡ଼ରେ।
ଧନୁଯାତ୍ରା।
ଆଚ୍ଛା, ଆପଣଙ୍କ ରୁଚି କ'ଣ?
ରୁଚି କୁକିଂ କରିବା, ଗୀତ ଗାଇବା, ପେଣ୍ଟିଂ ବି କରେ।
ହଁ ହଁ ଆଚ୍ଛା। ଆଚ୍ଛା।
ଷ୍ଟିଚିଂ ଫିଚିଂ ବି କରେ।
ଆଚ୍ଛା।
ଆଉ ଡ୍ୟାନ୍ସ କରନ୍ତିନି ଆପଣ?
ଡ୍ୟାନ୍ସ ନା।
କାହିଁକି?
ଡ୍ୟାନ୍ସ କେବେ କରିନି।
କରିନାହାନ୍ତି, ଯଦି କରିବେ ଚାରୁ ମ୍ୟାଡ଼ାମ ଆମର ଶିଖେଇବେ ଆପଣଙ୍କୁ।
ଆଜ୍ଞା।
ସେମିତି ଶିଖେଇଲେ ହବ ତ?
ହୁଁ, ଶିଖେଇଲେ କରିଦେବି।
ତାହେଲେ ବଢ଼ିଆ। ତାହେଲେ ଗୋଟେ ମ୍ୟୁଜିକ୍ ଲଗେଇବା।
ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ମୁଁ ଆଖି ତୁ ନିଦ, ମୁଁ ନିଦ ତୁ ସ୍ୱପ୍ନ, ମୁଁ ସ୍ୱପ୍ନ, ତୁ ଅପ୍ସରୀ, ପାରିବେନି କେହି।
ପାରିବେନି କେହି ଅଲଗା କରି।
ଅଲଗା କରି।
ଆଚ୍ଛା ଚାରୁ, ମଝିକି ଆସ।
ଆଜ୍ଞା।
ଆଚ୍ଛା ଚାରୁ ଭାଉଜ, ଭାଉଜ ବାପା ସମାନ, ସରି ମା ସମାନ।
ଭାଉଜ, ମା ମାଉସୀ ବି
ହଁ ଭାଇ।
ତେଣୁ ଚାରୁଙ୍କର ବି ଅଭ୍ୟାସ ଅଛି, ବିଭିନ୍ନ ଲୋକ ତାଙ୍କୁ ମାନେ ଯେଉଁ ତାଙ୍କ ଭିତରେ ଯେଉଁ ପ୍ରେମ ସମ୍ପର୍କ ଏବେ ଗଢ଼ି ଉଠିଛି, ଆମେ ଚାହୁଁଛୁ ଯେ ତମ ପ୍ରେମ ସମ୍ପର୍କ ଆହୁରି ଗଢ଼ି ଉଠୁ।
ଆହୁରି ବଢ଼ୁ।
ଆଣ୍ଡ ଆମେ ଚାହୁଁନୁ ଯେ ବାଦଲ ପରି ପିଲାଟିକୁ ଏତେ ସମୟ ଛାଡ଼ିକି ତମେ ଆସିକି ଆମ ପାଖରେ ଏତେ ସମୟ ରୁହ ବୋଲି।
ଆଉ ତେଣୁ ଆମେ ଚାହୁଁ ସେ ବାଦଲ ସହିତ ଆପଣ ବର୍ଷା ହେଇକି ରହିଥାନ୍ତୁ। ହଁ ଚାରୁ,
ହଁ, ନିହାତି।
କେମିତି ଲାଗିଲା, ତମେ କେମିତି ଫିଲ୍ କରୁଛ?
ମୋତେ ତ ବହୁତ ଭଲ ଲାଗିଲା, କାରଣ ଏମିତି ଗୋଟେ ଷ୍ଟେଜ୍ ବନେଇଛନ୍ତି ଯେଉଁଟାକି ବାହାର ବୋହୂମାନେ ଆସିକି ଏଠି ନିଜର ପରିଚୟଟାକୁ ଗଢ଼ୁଛନ୍ତି। ସେତିକି ସାର୍ଥକକୁ ମୁଁ ସେତିକି ଧନ୍ୟବାଦ ଜଣାଉଛି ଯେ ସେମାନେ ସେତିକି ଗୋଟେ ସ୍କୋପ୍ ଦେଇଛନ୍ତି ଅନ୍ୟମାନଙ୍କୁ। ଆଉ ମୋତେ ବି ଏଠିକି ଡାକିଲେ, ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି, ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ସେତିକି କୋପ୍ କଲେ ଆଉ ସେତିକି ଏଣ୍ଟରଟେନମେଣ୍ଟ ହେଲା ମୋର, ବାସ୍।
Okay, thank you very much.
Thank you.
Thank you.
ଭାଉଜ ନାଁ କ'ଣ?
ଜ୍ୟୋତିଶିଖା ରାଉତ।
ଜ୍ୟୋତିଶିଖା ଭାଉଜ, ବାହାଘର କେତେ ବର୍ଷ ହେଲା?
1.5 ବର୍ଷ।
ଗୃହଲକ୍ଷ୍ମୀ କାହିଁକି ଭଲ ଲାଗେ ଆପଣଙ୍କୁ?
ଗୃହଲକ୍ଷ୍ମୀ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ମାନେ ଆମେ ଘରେ ତ ସମସ୍ତେ ଲକ୍ଷ୍ମୀ, ଗୃହର ଲକ୍ଷ୍ମୀ, କିନ୍ତୁ ଗୃହଲକ୍ଷ୍ମୀ ଜରିଆରେ ଆମ ଭିତରର କିଛିଟା ହିଡେନ୍ ଟ୍ୟାଲେଣ୍ଟ ଯେଉଁଟାକି ଲୁଚି ଯାଉଛି କେବଳ ଘରର ସୀମା ଭିତରେ। ତ ଏଇଟା ଗୋଟେ ଶୋ ଯେଉଁଟାକି ଆମେ ଆମର ମାନେ ଯେତେବେଳେ କି କହନ୍ତି କି ଟ୍ୟାଲେଣ୍ଟଟାକୁ ଦୁନିଆ ଆଗରେ ଦେଖିପାରୁଛୁ, ସମସ୍ତେ ଟିଭି ଆଗରେ ଦେଖିପାରୁଛନ୍ତି କି ନାଇଁ ହଁ ସେ ଏମିତି।
ହଁ,
ଆଜ୍ଞା,
ଆସନ୍ତୁ। ବାহ, ବଢ଼ିଆ ଦେଖାଉଛନ୍ତି ଆପଣ।
Thank you.
ଘରେ ପୁରା ସଜେଇକି ପଠେଇଛନ୍ତି ଆଉ ଏକଦମ ସ୍ମାଇଲି ସ୍ମାଇଲି ଫେସ୍। ମୋତେ ଲାଗୁଛି ଜଜେସ୍ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ଦେବେ। ଅଲ୍ the best. ଆଉ ଟିକେ ଆଇନାକୁ ଚାହିଁକି କୁହନ୍ତୁ କି ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥରର ଗୃହଲକ୍ଷ୍ମୀ।
ବାସ୍ ବାସ୍, ଆପଣଙ୍କୁ ହିଁ ମିଳିବ 11 ଲକ୍ଷ। All the best.
Thank you.
ନମସ୍କାର ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନା କ'ଣ କୁହନ୍ତୁ?
ଜ୍ୟୋତିଶିଖା ରାଉତ।
କେତେ ବର୍ଷ ହେଇଗଲା ବାହାଘର?
1.5 ବର୍ଷ।
1.5 ବର୍ଷ ହେଲା ବାହାଘର ହେଲାଣି, ମାନେ ଆପଣ ନାଁ ଧରି ଡାକୁଥିବେ ସ୍ୱାମୀଙ୍କୁ?
ନା।
ଲାଜ କରନ୍ତି?
ନା, ତାଙ୍କୁ ଡାକେନି, ଧରନ୍ତିନି ନା ଓଡ଼ିଆ ମାନଙ୍କରେ।
କ'ଣ କହି କଣ କହି ଡାକନ୍ତି?
ଟିକେ ଶୁଣ।
ହଁ, ଆଉ ରାଗିଗଲେ?
ଏଇଠି
ନ ଶୁଣିଲେ ନାଇଁ ଯାଅ।
ସେ ଯେଉଁ ବାହାଘର ପ୍ରଥାଟି କିଏ ଆରମ୍ଭ କରିଥିଲା ପ୍ରଥମେ?
ବାହାଘର ପ୍ରଥା ତ କହିବାକୁ ଗଲେ ଯେତେବେଳେ ଆମର ସୃଷ୍ଟି ହେଲା, ସେତେବେଳେ ଯେତେବେଳେ ଆମର ହେଲେ ପ୍ରଥମ ପୁରୁଷ ମନୁ, ତ ପ୍ରଥମ ମହିଳା ହେଲେ ଆମର କ'ଣ ତାଙ୍କ ନାଁ, ଶତରୂପା ଆଜ୍ଞା।
ଶତରୂପା କି? ଆଚ୍ଛା,
ସେ ହେଲେ, ତାପରେ ସୃଷ୍ଟି ତ ଆଗକୁ ବଢ଼ିବାର ଥିଲା, ତ ସେଇଟା ସେତେବେଳୁ ହିଁ ହେଇଥିଲା। ଅବଶ୍ୟ ଭଗବାନ ମାନେ ସେଇଟା ତିଆରି କରିଛନ୍ତି ଆଗକୁ ବଢ଼ିବା ପାଇଁ, ଯୁଗ ଆଗକୁ ଆଗକୁ
ସେବେଠାରୁ ବିବାହ ପ୍ରଥା ଆରମ୍ଭ ହେଲା।
କରିଛନ୍ତି, ଯୁଗ ଯୁଗରୁ ତ ରହିଆସିଛି।
ଆଚ୍ଛା,
ଆଚ୍ଛା, ଆମର ନାରାୟଣ କୋଉଠି ରୁହନ୍ତି?
ବୈକୁଣ୍ଠ, ସରି, ଶ୍ୱଶୁର।
ଆଚ୍ଛା, ଆଉ ଶିବ କୋଉଠି ରୁହନ୍ତି?
ଶିବ ହିମାଳୟରେ,
ହିମାଳୟରେ? କୋଉଠି ଗୋଟେ
କୈଳାସରେ, ସରି ସାର୍, କୈଳାସରେ।
କୈଳାସ।
ସିଏ କେହି ରିଲେସନ୍ ନୁହନ୍ତି ତ? ସେ ମାମୁଁ ଶ୍ୱଶୁର ବା?
ଆଜ୍ଞା ନା। ନା।
କୈଳାସ?
ନା ନା।
କୈଳାସ ନାଇଁ?
କୈଳାସ ପର୍ବତ ଯାଇଛନ୍ତି କେବେ?
ନା, କେବେ ଯାଇନି।
ଦେଖିଛନ୍ତି କୋଉଠି?
କୈଳାସ ତ ଯାତ୍ରା, କୈଳାସ ମାନସରୋବର ଯାତ୍ରା କରନ୍ତି, ଯେଉଁଟାକି ବରଫ ପଡ଼େ, କେବଳ ଗୋଟେ ଟାଇମ୍ ଥାଏ, ପର୍ଟିକୁଲାର ଟାଇମ୍ ଥାଏ, ଯାଆନ୍ତି ସେଠିକି ଯାତ୍ରା କରିବା
ହଁ, ମାନସରୋବର।
ସେମିତି ଆମ ଓଡ଼ିଶାର କାଶ୍ମୀର କୋଉଟା?
ପାଇଁ। ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ସେଟା କୋଉ ଡିଷ୍ଟ୍ରିକ୍ଟରେ?
ଫୁଲବାଣୀ, ସରି, ଫୁଲବାଣୀରେ ଅଛି।
ନା କନ୍ଧମାଳରେ?
ନାଇଁ ସାର୍, ଫୁଲବାଣୀରେ ଅଛି, କନ୍ଧମାଳର ସେଇଟା, କନ୍ଧମାଳର।
ଫୁଲବାଣୀ ବି।
ହଁ, କହନ୍ତି ଫୁଲବାଣୀ, ଦାରିଙ୍ଗବାଡ଼ି।
ଆପଣଙ୍କ ରୁଚି କ'ଣ?
ସାର୍, ରୁଚି କରିବା ବୋଲେ ଫ୍ୟାସନ୍ ଡ୍ୟାନ୍ସ କରିବା।
ଆଚ୍ଛା, ଆଧୁନିକ ନା ଓଡ଼ିଶୀ?
100% ଆଧୁନିକ। ଓଡ଼ିଶୀ କ'ଣ?
ଯାହା ବି ହେଲେ ଚଳିବ।
ଓଡ଼ିଶୀ ବି ନାଚନ୍ତି ଆପଣ?
ଓଡ଼ିଶୀ କରେ, ଛୋଟବେଳେ ଦେଖିକିରି କରେ। ସେମିତି ଦେଖେ, ଭଲ ଲାଗେ। ଯେଉଁମାନେ କରନ୍ତି ଓଡ଼ିଶୀ ଡ୍ୟାନ୍ସରମାନଙ୍କୁ ଦେଖିଲେ ଭଲ ଲାଗେ, ଆଉ ସେମାନଙ୍କୁ ଦେଖି ଦେଖିକି ରଙ୍ଗି ଭଙ୍ଗି ଢଙ୍ଗି ସବୁ ଟିକେ ଇଚ୍ଛା ହୁଏ ବେଳେବେଳେ।
ତାହେଲେ ଟିକେ ଦେଖିଦେବା।
ଆମେ ଦେଖିବା।
ଆଜ୍ଞା ଆଜ୍ଞା।
ତାହେଲେ ଦେଖିବା ଗୋଟେ ମ୍ୟୁଜିକ୍।
ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବରସା, ଝିଲମିଲ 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 ମେଘର ଜଲସା, ଭୁଲି ଯିବି ନିଜକୁ ମୁଁ ବରଷାରେ ଭିଜିବି ମୁଁ, ଭିଜି ଭିଜି ନାଚିବି ମୁଁ। ଝିପ୍ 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 ବର୍ଷା, ଟିପ୍ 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 ବର୍ଷା, ଝିପ୍ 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 ବର୍ଷା, ଟିପ୍ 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 ବର୍ଷା।
ଖୁବ ସୁନ୍ଦର, ଖୁବ ସୁନ୍ଦର।
Thank you sir.
ନାଇଁ ସାତ୍ୱିକ ଭାଇ, ମୁଁ ଆଉ ତାଙ୍କୁ ଏଠିକି ଡାକି ପାରିବିନି, ମୁଁ ନିଜେ ଚାଲିଯିବି ତାଙ୍କ ପାଖକୁ ସିନ୍ଦୁର ନେଇକିନା।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
Congratulation.
Thank you.
All the best.
Thank you sir. ଗୋଟେ ଷ୍ଟେପ୍ ହେଇଯାଉ।
ଗୋଟେ ଷ୍ଟେପ୍। ବାବା।
ଏକାଠି ନାଚିବେ?
ଆଜ୍ଞା।
ପ୍ଲିଜ୍।
ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବରସା, ଝିଲମିଲ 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 ମେଘର ଜଲସା, ଭୁଲି ଯିବି ନିଜକୁ ମୁଁ ବରଷାରେ ଭିଜିବି ମୁଁ, ଭିଜି ଭିଜି ନାଚିବି ମୁଁ। ଝିପ୍ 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 ବର୍ଷା, ଟିପ୍ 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 ବର୍ଷା, ଝିପ୍ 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 ବର୍ଷା।
ଯାହା ହଉ, ଏତେ ଦିନ ପରେ, ଏତେ ସମୟ ପରେ ମତେ ଲାଗିଲା ମାମୁଁ ଭାଣିଜୀ ନାଚୁଛନ୍ତି।
Thank you.
ଖୁବ ସୁନ୍ଦର, ଖୁବ ସୁନ୍ଦର। ହଉ, ନମସ୍କାର।
All the best. Thank you.
ପରବର୍ତ୍ତୀ ଗୃହଲକ୍ଷ୍ମୀ ଦୟାକରି ଆସିବା ହୁଅନ୍ତୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କ ନାଁ କ'ଣ?
ଶୁଭଶ୍ରୀ ରଥ।
ତୁତି ଚିନ୍ତାମଣି କିଏ ଲେଖିଥିଲେ?
No idea.
ଆପଣ କ'ଣ +3 ପାସ୍ ଆଉଟ୍?
ହଁ।
କୋଉଠି?
ଗଭର୍ଣ୍ଣମେଣ୍ଟ କଲେଜରେ।
ଅନୁଗୁଳରୁ?
ଆଜ୍ଞା।
ଏଇଟା ପଢ଼ିନାହାନ୍ତି?
ମନେ ନାହିଁ।
ଆଚ୍ଛା, ଓଡ଼ିଆ ବର୍ଷ ଗଣନା କେଉଁ ମାସରୁ ଆରମ୍ଭ ହୋଇଥାଏ?
ବୈଶାଖ ମାସ।
କେବେ ଆମ ଓଡ଼ିଆର ଯେଉଁ ନବବର୍ଷ କେବେଠାରୁ?
ମକର ସଂକ୍ରାନ୍ତି ଠାରୁ।
ଆଚ୍ଛା, ଆପଣଙ୍କୁ ଗୀତ ଭଲ ଲାଗେ?
ଆଜ୍ଞା।
ଗୀତ ଟିକେ ଗାଇବେ?
ଡେଉଁଛି ମୋ ବା ଆଖି, ଆଜି କିଏ ଆସିବ କି, ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ମ୍ୟାଡ଼ାମ୍, ଆପଣ ଖୁବ୍ ବଢ଼ିଆ କଲେ। ଆପଣ ଆସିଥିବାରୁ ଆମେମାନେ ବହୁତ ଖୁସି।
କିଛି କଥା କମି ରହିଗଲା, ଯେଉଁ କଥା ନିଶ୍ଚିତ ଭାବରେ ଆଗାମୀ ବର୍ଷମାନଙ୍କରେ ଆପଣମାନଙ୍କ ଭିତରେ ଆମେ ଖୋଜି ପାଇବୁ। Thank you very much.
ଧନ୍ୟବାଦ, ନମସ୍କାର।
ବସନ୍ତୁ। ଭାଉଜ, କେମିତି ଅଛନ୍ତି?
ଫାଇନ୍।
ଫାଇନ୍। କେମିତି ଲାଗୁଛି ଅଡିସନକୁ ଆସିକି?
ବହୁତ ବଡ଼ ସ୍ୱପ୍ନ ଥିଲା ଏଇଟା ମୋର, ଏଇ ଅଡ଼ିସନକୁ ଆସିବା ପାଇଁ। ଆଜି ଆସିଯାଇଛି, ତେଣୁ ବହୁତ ହାପି ଅଛି।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 12 ଇୟର୍ସ।
12 ଇୟର୍ସ ହେଇଗଲାଣି। ତେଣୁ ଆପଣ ଘର କରଣା ସବୁ ଜାଣିଛନ୍ତି, ଯାହା ବି ଜଜେସ୍ କହିବେ ସବୁ ଆସିବ ଆପଣ।
ଆସିବ ବୋଲି ଜାଣିପାରୁଛି।
ଆଉ ଯଦି ଆପଣ ଗୃହଲକ୍ଷ୍ମୀ ହେଇଯିବେ, ସବୁଠୁ ଅଧିକ ଖୁସି କିଏ ହବ?
ଖୁସି ତ ଶ୍ୱଶୁର, ବାପା, ମା, ହଜବେଣ୍ଡ ଆଉ ମୋର ଟୋଟାଲି ଫ୍ୟାମିଲି ସପୋର୍ଟ ବହୁତ ଅଛି।
ସମସ୍ତେ ଖୁସି ହେବେ।
ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ବହୁତ ବଢ଼ିଆ, ଆସନ୍ତୁ ତାହେଲେ। ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଆପଣଙ୍କର। ଖାଲି ନିଜକୁ ଅନେଇକି ମାଇକ୍ରୋଫୋନ ଥରେ କହିଦିଅନ୍ତୁ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥର ଗୃହଲକ୍ଷ୍ମୀ। Thank you.
All the best.
ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍। ନମସ୍କାର।
ନାଁ କ'ଣ?
ସାର୍, ସୁଚିତ୍ରା ମହାନ୍ତି।
ଆମ ଶ୍ରୀକୃଷ୍ଣଙ୍କର ପିଲାମାନଙ୍କ ନାଁ କ'ଣ?
ଶ୍ରୀକୃଷ୍ଣଙ୍କ ପିଲାମାନେ
ଆଉ ସେମାନେ ସବୁ କେମିତି ସେ ବଂଶଟା ସେ ବଂଶ ଯଦୁବଂଶ।
ଯଦୁବଂଶ କୁହାଯାଏ।
ଆଚ୍ଛା, ସେମାନେ କେମିତି ଧ୍ୱଂସ ପାଇଲେ?
ସେମାନେ ବହୁତ ଉଗ୍ର ହୋଇ ଉଠିଲେ। ତାପରେ ଶ୍ରୀକୃଷ୍ଣ ଦେଖିଲେ ଯେ ଏଇ ବଂଶ ଭବିଷ୍ୟତରେ ବହୁତ ଦୁନିଆକୁ ୟାଙ୍କର ପ୍ରଭାବଟା ବହୁତ ଖରାପ ହେଇପାରିବ, ତେଣୁ ସେ ନିଜେ ହିଁ ତାଙ୍କ ନିଜ ବଂଶକୁ ନଷ୍ଟ କରିଦେଲେ।
କ'ଣ କଲେ? କେମିତି?
ତାଙ୍କ ସବୁ ନିଜ ଭିତରେ ସୁରା ମାନେ ସୃଷ୍ଟି କରିକି, ମାନେ ମଦ ଯୋଉ କହନ୍ତି, ସୁରାପାନ କରେଇକି ନିଜ ଭିତରେ ଝଗଡ଼ା କରେଇକି ନିଜେ ନିଜେ ହିଁ ଧ୍ୱଂସ
ସୁରା ସୃଷ୍ଟି କଲେ, କେମିତି କ'ଣ ଗୋଟେ ଭୟ ସେତେବେଳେ ସୃଷ୍ଟି କଲେ?
କୋକୁଆ ଭୟ ଗୋଟେ ସୃଷ୍ଟି କଲେ, ମାନେ ନିଜ ଭିତରେ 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 ଗଣ୍ଡଗୋଳ ସୃଷ୍ଟି କରିଦେଲେ ଆଉ କଦମ୍ବ ଗଛରୁ ସୁରା ବାହାର କରିକି ଆଉ।
ଆଚ୍ଛା, ତାଙ୍କ ପିଲାମାନଙ୍କ ନାଁ ଟିକେ ଭୁଲି ଯାଇଛନ୍ତି?
ସାର୍, ମନେ ଅଛି ଯେ କହିପାରୁନି। ପ୍ରଦ୍ୟୁମ୍ନ।
ଆଚ୍ଛା।
ପ୍ରଦ୍ୟୁମ୍ନ।
ଆଉ?
ଆଉ ଜଣଙ୍କ ନାଁ ମନେ ପଡ଼ୁନି।
ଆମ୍ବ?
ଶାମ୍ବ।
ଶାମ୍ବକୁ କୋଉ ରୋଗ ହେଇଥିଲା?
ଏଇ କୋଷ୍ଠ ରୋଗ ହେଇଥିଲା। ତାଙ୍କ ଭାବରେ ଗୋଟେ ଦଶମୀ ପୂଜା ପାଳନ କରାଯାଉଛି, ଶାମ୍ବ ଦଶମୀ ବୋଲି।
କାହାକୁ ପୂଜା କରନ୍ତି? ଉପାସନା?
ସୂର୍ଯ୍ୟଙ୍କୁ ପୂଜା କରାଯାଏ।
ଆଚ୍ଛା, ମୋତେ କହିଲେ ଗୋଟେ କଥା, ଅଘା, ବକା, ଶକଟା, ଧେନୁକା, ପ୍ରଳମ୍ବା ଏମାନଙ୍କୁ କିଏ ମାରିଥିଲେ?
ଶ୍ରୀକୃଷ୍ଣ ବୋଧେ।
ଆଚ୍ଛା, ଆମ କାର୍ତ୍ତିକ କାହାକୁ ବାହାଇଥିଲେ?
କାର୍ତ୍ତିକ ତ ଚିରକୁମାର ଥିଲେ।
ଚିରକୁମାର?
ଆଜ୍ଞା।
କାହାକୁ ବାହାଇ ନଥିଲେ? ଏବେ ରିସେଣ୍ଟଲି କାର୍ତ୍ତିକ ପୂର୍ଣ୍ଣିମା।
ହଁ, କାର୍ତ୍ତିକ ପୂର୍ଣ୍ଣିମା
ସବୁ ଜାଗାରେ, ଗୁଡ଼ାଏ ଜାଗାରେ ହେଉଛି, କାର୍ତ୍ତିକଙ୍କର ମୂର୍ତ୍ତି ଅଛି।
ହଁ, ତାଙ୍କ ଚିରକୁମାର ବୋଲି ଜାଣିଥିଲି। ଗଣେଶ ବିବାହ କରିଥିଲେ ଦି ଜଣଙ୍କୁ, ରିଦ୍ଧି ସିଦ୍ଧି। ଆଉ
ଆପଣଙ୍କୁ କ'ଣ ଭଲ ଲାଗେ, ରୁଚି?
ରୁଚି ସିଙ୍ଗିଂ, କୁକିଂ।
ବାহ, ସିଙ୍ଗିଂ।
ଗୋଟେ ଗୀତ ଶୁଣେଇଲେ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହର, ଯାଉଛି ମନ୍ଦିର ପୂଜି ବିହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବୀ ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ବଢ଼ିଆ, ବଢ଼ିଆ, ବଢ଼ିଆ।
ବଢ଼ିଆ, ଖୁବ୍
ବଢ଼ିଆ ମ୍ୟାଡ଼ାମ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି।
Thank you sir.
କିଏ ଏଇଟା, କାହା ପସନ୍ଦ?
ମୋର ଜଣେ ଭାଉଜଙ୍କ ପସନ୍ଦ।
ଆଚ୍ଛା, ମୋର ଶେଷ ପ୍ରଶ୍ନ।
ଆଜ୍ଞା।
କେଉଁ ସମୟରେ ପଞ୍ଚବର୍ଣ୍ଣ ମୁରୁଜରେ ଘର ଅଗଣାରେ ନୌକାର ଚିତ୍ର ଅଙ୍କନ କରାଯାଏ?
ପଞ୍ଚୁକରେ ଯୋଉ ନୌକା ଭସାନ୍ତି ଯୋଉ ପୂର୍ଣ୍ଣିମାରେ, ସେଇଥିରେ କରାଯାଏ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। କ'ଣ କହୁଛ ସୀତମ?
ଯାହା କହିବ ସାତ୍ୱିକ ଭାଇ।
ଆଉ ବିଳମ୍ବ କରନ୍ତୁନି, ଆସନ୍ତୁ, ଆପଣଙ୍କର ହକ୍ ନେଇଯାଆନ୍ତୁ।
Thank you sir.
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ନେକ୍ସଟ ଗୃହଲକ୍ଷ୍ମୀ ଦୟାକରି ଆସିବା ହୁଅନ୍ତୁ।
ମ୍ୟାଡ଼ାମ୍ ନମସ୍କାର। ଆଚ୍ଛା, ଆମେ ଦୂରରୁ ଗୋଟେ ମନ୍ଦିରକୁ ଦେଖିବା, ସେଇଟା ଜଗନ୍ନାଥ ମନ୍ଦିର କି ଶିବଙ୍କ ମନ୍ଦିର କି ମାଆଙ୍କ ମନ୍ଦିର, ସେଇଟା ଆମେ କେମିତି ଜାଣିପାରିବା?
ଆଜ୍ଞା।
କେମିତି ଜାଣିବା?
ଶିବଙ୍କ ମନ୍ଦିର ପ୍ରାୟତଃ ହ୍ୱାଇଟ୍ କଲର୍ ବି ରଙ୍ଗ ଦିଆହେଇଥାଏ, ଆଉ ତାଙ୍କ ଜଗନ୍ନାଥ ମନ୍ଦିର ଟିକେ ସେପ୍ ଅଲଗା ଥାଏ।
କେଉଁ ଓଷା କଲେ 2.5 ଗୁଣ୍ଡା ପଖାଳ ଭାତ ଖାଇସାରିବା ପରେ ତାପରେ ଲୁଣ ପକେଇ ଖାଇଥାନ୍ତି?
ସରି ସାର୍, ଜାଣିନି।
ସେ ଭଲ ଡ୍ୟାନ୍ସ କରନ୍ତି ବୋଲି ମୁଁ ଜାଣିଛି।
ଡ୍ୟାନ୍ସ କରିବେ?
କେମିତି ଜାଣିଲେ?
ହଁ, ମୁଁ ଜାଣିଛି ସେ ଭଲ ଡ୍ୟାନ୍ସ କରନ୍ତି।
ତାହେଲେ ଆମେ ନାଚ ଦେଖିବା।
ଦେଖିବା ଗୋଟେ?
ଆଜ୍ଞା।
ଠିକ୍ ଅଛି।
ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭାରୁ ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଓ କାହ୍ନୁ ବଇଁଶୀ।
ବାह। ଖୁବ୍ ସୁନ୍ଦର, ବଢ଼ିଆ ନାଚିଲେ।
ଆପଣ କିନ୍ତୁ ଯାହା ରିଦିମ୍ ବାଜୁଥିଲା ତାଠୁ ଜଲ୍ଦି ନାଚୁଥିଲେ।
ମାନେ ଜଲ୍ଦି ଜଲ୍ଦି ପ୍ରୋଗ୍ରାମ ସାରି ଦେଇକି ପଳେଇବାର ଇଚ୍ଛା ଅଛି କି?
ନାଇଁ ସାର୍।
ମାନେ ବହୁତ ଏକ୍ସାଇଟେଡ୍ ଲାଗୁଥିଲେ, ମାନେ
ଏକ୍ସାଇଟେଡ୍ ସାର୍ ମୁଁ ବହୁତ ଥିଲି।
ଗୋଟେ ରିଦିମ୍ ଯାହା ଅଛି, ରାଧା ନାଚିବ ନାଚିବ ଆଜି, ମାନେ ଯେଉଁ ଗୋଟେ ରିଦିମ୍ ଥାଏ ନା, ତାଠୁ ଆପଣ ଡବଲରେ ଡବଲରେ କରୁଥିଲେ।
ଫାଷ୍ଟ ହେଇଗଲା।
ମୁଁ ସେଇଥିପାଇଁ ଟିକେ ରିଦିମ୍ ମିସ୍ କରିଯାଉଥିଲେ ଆପଣ।
ତେବେ ଆପଣ ଏଠି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଭାବୁଛୁ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଆସିବେ
ସେତେବେଳେ ପୁରା ପିଓରଲି ପରଫେକ୍ଟଲି ଗୃହଲକ୍ଷ୍ମୀ ହେଇଯାଇଥିବେ।
ହଁ, କିଛିଟା ଜାଣିଥିବା ଦରକାର। କୋଶ୍ଚିନ୍ର ଆନ୍ସର୍ ଆମର ଯାହା ରୁଲ୍ ରେଗୁଲେସନ୍ ଅନୁସାରେ।
Thank you very much.
ନମସ୍କାର।
ଭାଉଜ, ନା କ'ଣ?
ପ୍ରିୟଙ୍କା ସାମଲ।
ପ୍ରିୟଙ୍କା ଭାଉଜ, ବାହାଘର କେବେ ହେଲା?
ଏଇ 1.5 ବର୍ଷ ହେଇଗଲାଣି।
1.5 ବର୍ଷର ବାହାଘର। ଆପଣ କ'ଣ ସବୁ ଘର କରଣା ଶିଖିଛନ୍ତି? ଘରେ କିଛି କାମ କରନ୍ତି?
ହଁ, ସେମିତି ଟିକେ ଟିକେ।
ଟିକେ ଟିକେ, ଟିକେ ଟିକେ କାମରେ ଯାହା ଜଜେସ୍ ସବୁ ପଚାରିବେ, ପୁରାଣ କଥା ପଚାରିବେ, ଓଡ଼ିଆ ରୀତିନୀତି ପଚାରିବେ, ବିଜ୍ଞାନ ପଚାରିବେ, ସବୁ ଆସିବ?
ସେମିତି ଟ୍ରାଏ କରିବି।
ଆଉ ଯଦି 11 ଲକ୍ଷ ଟଙ୍କା ଜିତିଯିବେ, କ'ଣ କରିବେ?
ଦାନ କରିଦେବି।
ଠିକ୍ ଅଛି, ଭଲ ତ ଶୁଭୁଛି, ଦେଖାଯାଉ। ଆସନ୍ତୁ। ବହୁତ ବଢ଼ିଆ ଦେଖାଉଛନ୍ତି ଆପଣ, ବହୁତ ସୁନ୍ଦର, ଗୋଟେ ପୁରା ଏକଦମ କଣ୍ଢେଇ ଭଳିଆ ଦେଖାଉଛନ୍ତି।
Thank you.
ବାସ୍, ଜଜେସ୍ ଯାହା ଯାହା ପଚାରିବେ ଭାବି ଚିନ୍ତିକି ଠିକ୍ ଉତ୍ତର ଦେବେ, ଗ୍ରୀନ୍ ସିଗ୍ନାଲ ଆପଣଙ୍କୁ 100% ମିଳିବ। All the best.
Thank you.
ନମସ୍କାର।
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 ନା କ'ଣ?
ପ୍ରିୟଙ୍କା ସାମଲ।
ମାନେ ବାଲ୍ୟ ବିବାହ ହେଇଛି କି?
ନାଇଁ।
ଆଉ ତ ସ୍କୁଲ ପିଲା ଭଳିଆ ଲାଗୁଛି। ବାହାଘର ସାର୍ଟିଫିକେଟ୍ ଆପଣ ଆଣିଛନ୍ତି? କେତେ ବର୍ଷ ହେଲାଣି ବାହାଘର?
1.5 ବର୍ଷ।
ପିଲା ଛୁଆ ତ କିଛି ନଥିବ ଆଉ କ'ଣ?
ଅଛି।
ଅଛି?
ପୁଅ ଝିଅ?
ଝିଅ।
ଇଏ ତ ମାନେ ଇଏ ତ ନିଜେ ଛୁଆ, ପୁଣି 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 ଛୁଆ ପାଖରେ ଛୁଆ।
Love marriage?
ନାଇଁ, ଆରେଞ୍ଜ। ଆଗ ଆରେଞ୍ଜ, ତାପରେ ଲଭ୍।
ଏବେ କେବେ ଆରେଞ୍ଜ ହେଲା, କେବେ ଲଭ୍ ହେଲା?
ଆଗ ଆରେଞ୍ଜ ହେଲା, ମ୍ୟାରେଜ ପରେ ଲଭ୍ ହେଇଗଲା।
ମ୍ୟାରେଜ ପରେ ଲଭ୍ ହେଲା, ସେଇଟା ହବା କଥା। ସେ ଲଭ୍ ମ୍ୟାରେଜ ହଉ ବା ଆରେଞ୍ଜ ମ୍ୟାରେଜ ହଉ, କିନ୍ତୁ ବାହା ହେଲା ପରେ ଆଉ ଗୋଟେ ଥର ଲଭ୍ ହବା କଥା, ତାହେଲେ ଯାଇ ପରିବାରଟା ସୁଖରେ ଚାଲିବ। ଆଚ୍ଛା, ସବୁଠୁ ବଡ଼, ବହୁତ ବଡ଼ ମାନେ କଷ୍ଟ କୋଶ୍ଚିନ୍ଟା ପଚାରିବି?
ହଁ, ପଚାରନ୍ତୁ।
ଲକ୍ଷ୍ମୀଙ୍କ ସ୍ୱାମୀଙ୍କ ନାଁ କ'ଣ?
ଜଗନ୍ନାଥ।
ଜଗନ୍ନାଥ, ବିଷ୍ଣୁ ନୁହନ୍ତି?
ହଁ, ବିଷ୍ଣୁ ବି।
ନାରାୟଣ ନୁହନ୍ତି?
ସେ ତ ଗୋଟେ।
ତାଙ୍କ ଭାଇଙ୍କ ନାଁ କ'ଣ?
ଲକ୍ଷ୍ମୀଙ୍କ ଭାଇ ନା?
ନାଇଁ, ଜଗନ୍ନାଥଙ୍କ ଭାଇ।
ବଳରାମ।
ତାଙ୍କ ଭଉଣୀଙ୍କ ନାଁ?
ସୁଭଦ୍ରା।
ଭଉଣୀଙ୍କ ସ୍ୱାମୀଙ୍କ ନାଁ?
ଅର୍ଜୁନ।
ତାଙ୍କ ପିଲାଙ୍କ ନାଁ?
ଅଭିମନ୍ୟୁ।
ଅଭିମନ୍ୟୁ କେମିତି ମଲେ?
ସେ ଯେଉଁ ମହାଭାରତ ଯୁଦ୍ଧ ହେଉଥିଲା, ଚକ୍ରବ୍ୟୁହରେ ସେ ପଶିଗଲେ ସିନା, ବାହାରି ବି ପାରିଲେନି।
କେମିତି ପଶିବା କଥାଟା କେମିତି ଶିଖିଥିଲେ?
ଯେତେବେଳେ ତାଙ୍କ ମାଆଙ୍କ ଗର୍ଭରେ ସେ ଥିଲେ, ଅର୍ଜୁନ ତାଙ୍କୁ ଚକ୍ରବ୍ୟୁହରୁ କେମିତି ବାହାରନ୍ତି ସେ କଥା କହୁଥିଲେ ଉତ୍ତରାଙ୍କୁ।
ଭିତରକୁ କେମିତି ଯିବ ସେମିତି କହୁଥିଲେ।
ଭିତରକୁ ଯିବ କେମିତି, ବାହାରିବ
ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ବାଟ କହୁଥିଲେ।
ଭିତରକୁ ଯିବା ବାଟଟା ସେ ସେତେବେଳେ ଉତ୍ତରା ଚେତା ଥିଲେ ତ ସେ ସେଥିପାଇଁ ଅଭିମନ୍ୟୁ ପେଟରେ ଥାଇକି ଶୁଣିଥିଲେ। ଯେତେବେଳେ ବାହାରକୁ ବାହାରିବା କଥାଟା କହିଲେ, ସେତେବେଳେ ଉତ୍ତରା ଶୋଇପଡ଼ିଥିଲେ। ସେ ତ ଭିତରେ
ଉତ୍ତରା ଶୋଇପଡ଼ିଥିଲେ?
ହଁ।
ସୁଭଦ୍ରା ନୁହଁ?
ନାଇଁ, ସୁଭଦ୍ରା।
ଉତ୍ତରା କି?
ଅଭିମନ୍ୟୁଙ୍କ ସ୍ତ୍ରୀ ଉତ୍ତରା, ସରି।
ହଁ, ଶୋଇପଡ଼ିଥିଲେ।
ଶୋଇପଡ଼ିଥିଲେ। ଅଭିମନ୍ୟୁ ସୁଭଦ୍ରାଙ୍କ ଗର୍ଭରେ ଯେଉଁ ଥିଲେ, ଅଭିମନ୍ୟୁକୁ ସେ ଭିତରେ ଶୋଇପଡ଼ିଲା, ଆଉ ସେ ସେଇ କଥାଟା ଶୁଣି ପାରିଲେନି।
ଓହୋ, ଚକ୍ରବ୍ୟୁହରୁ ସେଇଥିପାଇଁ ବାହାରି ପାରିଲେନି।
ନା।
ତାଙ୍କୁ କିଏ ମାରିଲା?
ସବୁ ମିଶି।
8 ଜଣ ମହାରଥୀ ମାରିଲେ?
ହଁ।
ନାଇଁ, ମୁଖ୍ୟ କିଏ ଥିଲେ ତାଙ୍କ ଭିତରେ? କିଛି ଜାଣିଛନ୍ତି ମହାଭାରତ ବିଷୟରେ?
ମନେ ପଡୁନି।
ଆଚ୍ଛା, ଆଉ କ'ଣ ଆଉ ରୁଚି, କ'ଣ ଭଲ ଲାଗେ?
ନାଚ, ଗୀତ?
ଗୀତ, ନାଚ ଏମିତି ଟିକେ ଟିକେ।
ହଉ, ଟିକେ ଟିକେ ଦେଖେଇଲେ ଦେଖିବା।
ଗୀତ?
ହଁ।
ତୁଳସୀଙ୍କ ଉପରେ ଗୋଟେ ଗୀତ ଗାଇବି।
ହଁ, ଗାଆନ୍ତୁ।
ହଁ।
ପ୍ରଭାତ ଉଠିଣ ତୋ ମୁଖ ଚାହିଣ, କରିଛି ତୁମ ଦର୍ଶନ, ତୁମରି କୃପାରୁ ସେ ପ୍ରାଣୀର ନିଶ୍ଚୟ ସୁଖେ କଟେ ସେହି ଦିନ। ସତ୍ୟ ଯୁଗେ ତୁମ ନାମ ଅଟେ ସତ୍ୟବତୀ, ଦ୍ୱାପର ଯୁଗେ ତୁମେ ମାଳତୀ, ତ୍ରେତୟାରେ ତୁମେ ଅଟ ଯେ ତ୍ରିପୁରୀ, କଳି ଯୁଗେ ମା ବୃନ୍ଦାବତୀ। ତୁଳସୀର ମୂଳ ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ରଖିଥିଲେ ନୀଳଚକ୍ର ଦିଶୁଥାଇ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ପତ୍ରେ ତୁମ ଗଙ୍ଗା, ଡାଳେ ତୁମ ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ହୋଇ ଗୋଲୋକ ବିହାରୀ ବାସ।
ବଢ଼ିଆ ବଢ଼ିଆ, ହେଲା ହେଲା। ଆମେ ଜାଣିଲୁ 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 ଆପଣଙ୍କର ବହୁତ ବଢ଼ିଆ ଜ୍ଞାନ ଅଛି ଏବଂ ତୁଳସୀ ମାଙ୍କ ଉପରେ ବି।
ବୃନ୍ଦାବନ ସ୍ତୁତି, ବୃନ୍ଦାବତୀ ସ୍ତୁତି।
ଆଜ୍ଞା।
ଆଚ୍ଛା।
ହଉ, ଆପଣ ଆମର ଲକ୍ଷ୍ମୀ, ଆସନ୍ତୁ ଏଠିକି।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ତାପରେ ଓକେ ଓକେ, ତାପରେ
ହଁ ହଁ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ।